କ୍ୟାଣ୍ଟିନ୍କୁ ନେଇ ତେଜିଲା ବୟାନବାଜି। ଶଙ୍ଖ ଭବନରେ ଚାଲିଥିବା କ୍ୟାଣ୍ଟିନ୍କୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ଦୁଇ ଦଳର ନେତାଙ୍କ ମଧ୍ୟରେ ଥମିବାର ନାଁ ଧରୁନି ତୁ ତୁ ମେ ମେ। ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ସେ ହୋଟେଲକୁ ମୁଁ କେବେ ଯାଇନାହିଁ, ସେଠି ହୋଟେଲ ଚାଲୁଛି କି ନାହିଁ ମୁଁ ଜାଣିନାହିଁ। ନିଜ ଦପ୍ତରର ମର୍ଯ୍ୟାଦା ସେମାନେ ରଖିବା କଥା। ପାର୍ଟି ଦୋକାନ ବନ୍ଦ ହୋଇଗଲା, ଏବେ ହୋଟେଲ ଚଲେଇବେ। ଏତେ ବଡ଼ କାର୍ଯ୍ୟାଳୟଟେ କରିଛନ୍ତି, ପାର୍ଟି ବନ୍ଦ ହୋଇଗଲାଣି, ସେମାନେ କିଛି ତ କରିବେ ବୋଲି ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି। ବିଜେପିକୁ କାଉଣ୍ଟର କରିଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି। ବିଜେପି କିଛି କରିନପାରି କ୍ୟାଣ୍ଟିନ୍ ପ୍ରସଙ୍ଗରେ ରାଜନୀତି କରୁଛି ବୋଲି ସେ କହିଛନ୍ତି।
ହୋଟେଲକୁ କେବେ ଖାଇବା ପାଇଁ ଯାଇନାହିଁ। ହୋଟେଲ ଚାଲିଛି ନା କ'ଣ ଚାଲିଛି ମୋତେ ଜଣା ନାହିଁ। ଯାର ଦପ୍ତର, ସେ ଦପ୍ତରରେ କେମିତି ତାର ମର୍ଯ୍ୟାଦା ସେ ରଖିବ, ସେଇଟା ସେମାନଙ୍କର ଦାୟିତ୍ୱ। ପ୍ରତିପକ୍ଷ ଉପରେ କଥା କଥାରେ ଟିପ୍ପଣୀ କରିବାର ଆବଶ୍ୟକତା ନାହିଁ। କଥା କଥାରେ ଟିପ୍ପଣୀ ତିକ୍ତତା ସୃଷ୍ଟି କରିବ।
ଯେନ୍ ପାର୍ଟିର ଏଡ଼େ ବଡ଼ ପ୍ରପର୍ଟିଟେ ଅଛି, ତାକୁ କେନ୍ସି କାମରେ ନେବା, କିଛି କାମରେ ତ ଲଗାବେ। ପାର୍ଟି ତ ବନ୍ଦ ହେଇଗଲା ନ ଧୀରେ ଧୀରେ, ବୋଲେ ପାର୍ଟି କାମ ଆଉ ନାଇଁ ନ ବୋଇଲେ ସେମାନେ ତାକୁ ହୋଟେଲରେ କନଭର୍ଟ କରିଦେଲେ, କାଁ ହେଇଗଲା? ବିଚରାମାନଙ୍କୁ ଧନ୍ୟବାଦ।
ବରିଷ୍ଠ ନେତା ଶ୍ରୀ ଅରୁଣ ସାହୁ ନିମନ୍ତ୍ରଣ କରିଛନ୍ତି ସବୁ ବିଜେପିର ମେମ୍ବରମାନଙ୍କୁ, ସଦସ୍ୟମାନଙ୍କୁ, ଯିଏ ଖାଇବାକୁ ଚାହୁଁଛନ୍ତି ସେ ଆସିକି ଏଠି ଖାଆନ୍ତୁ। ଭଲ ସୁସ୍ୱାଦୁ ସାଦା ଖାଇବା ମିଳୁଛି। ସୁରେଶ ପୂଜାରୀ ବି ଆସନ୍ତୁ, ଯଦି ସାଦା ଖାଇବା ଲୋକ ହେଇଥିବେ ସାଦା ଖାଇବେ। ଆଉ ଏଇ ଯେଉଁ ଟିପ୍ପଣୀ, କିଛି ତ କରିପାରିଲନି, ଆଜି ପର୍ଯ୍ୟନ୍ତ ପଇସା ଟିକର କାମ ହେଇନାହିଁ। ଆପଣ କହିବେ ଯେହେତୁ କୌଣସି ଇସ୍ୟୁ ନାହିଁ, କିଛି ଇସ୍ୟୁରେ କିଛି କରିପାରିବ ନାହିଁ, ଫାଇନାଲି ଆମ କ୍ୟାଣ୍ଟିନ୍ ଯେ ଆସିକି ପହଞ୍ଚିଛନ୍ତି। ଆମେ କେବଳ ଏତିକି କହିବୁ, ଆପଣ ଆସନ୍ତୁ ଖାଇବେ, ଆପଣ ଆଗ ନିଜ କାମଟା ସିନସିୟରଲି କରନ୍ତୁ।
ସେପଟେ କିଛି ହାତଗଣତି ମିଡିଆ ରିପୋର୍ଟ ନେଇ ଖୁବ୍ ବର୍ଷିଛନ୍ତି ବିଜେଡି ସାଂସଦ ସୁଲତା ଦେଓ। ବିଜୁ ଜନତା ଦଳ ପାର୍ଟି ଅଫିସରେ ହୋଟେଲ ଚାଲିଛି ବୋଲି କିଛି ମିଡିଆ ରିପୋର୍ଟ ପ୍ରକାଶ କରିଥିଲେ। ସୁଲତା କହିଛନ୍ତି, ଶଙ୍ଖ ଭବନ ଆରମ୍ଭରୁ କ୍ୟାଣ୍ଟିନ୍ ଚାଲିଛି। ଦଳର ନେତା କର୍ମୀ ଆସିଲେ ଶଙ୍ଖ ଭବନ କ୍ୟାଣ୍ଟିନ୍ରେ ଖାଇଥାନ୍ତି ବୋଲି ସୁଲତା କହିଛନ୍ତି।
ପାର୍ଟି ଅଫିସ ଉଦ୍ଘାଟନ ହେଇଥିଲା ସେଇ ଦିନରୁ ସେଠି କ୍ୟାଣ୍ଟିନଟେ ଅଛି। ବିସ୍କୁଟ ମିଡ଼ିଆ କ'ଣ ଜାଣିନି? ଜାଣି ଅଜଣା ହେଲେ କ'ଣ କରିବା? ଚେଇଁ ଶୋଇଥିବ ଯିଏ ନା ତାକୁ ଉଠେଇବ କିଏ? କିନ୍ତୁ ବିସ୍କୁଟ ମିଡ଼ିଆକୁ ତ ନ୍ୟୁଜ୍ ଦରକାର ନା। କ'ଣ ନ୍ୟୁଜ୍ ଦରକାର? ବିସ୍କୁଟ ମିଡ଼ିଆ ଆଜି କହିଲା, ବିଜୁ ଜନତା ଦଳର ଗୋଟେ ଏଇଭଳି ଅବସ୍ଥା ହେଇଗଲାଣି, ବିଜୁ ଜନତା ଦଳ ତା ପାର୍ଟି ଅଫିସ ଚଲେଇବା ପାଇଁ ହୋଟେଲ ଖୋଲିଛି। ଆଜ୍ଞା, ଯେଉଁମାନେ ଜାଣିଛନ୍ତି, ଯେଉଁ କର୍ମୀ ଭାଇମାନେ ଜାଣିଛନ୍ତି, ଡେ ୱାନ୍ରୁ ସେଠି ଆମର କ୍ୟାଣ୍ଟିନଟେ ଖୋଲା ହେଇଛି।
ଗତକାଲି ପ୍ରେସମିଟ୍ରେ ଶଙ୍ଖ ଭବନକୁ ରେଷ୍ଟୁରାଣ୍ଟ କହିଥିଲେ ବିଜେପି ନେତା ଜଗନ୍ନାଥ ପ୍ରଧାନ। ବିଏମ୍ସି ପାଖରୁ କାର୍ଯ୍ୟାଳୟ ପାଇଁ ଅନୁମତି ନେଇ ବିଜେଡି ସେଠାରେ କେମିତି ହୋଟେଲ ଚଳାଉଛି ବୋଲି ସେ ପ୍ରଶ୍ନ କରିଥିଲେ। ବିଜେଡି ବିଧାୟକ ଅରୁଣ ସାହୁ ଗତକାଲି ଏହାର ଜବାବ ରଖିଥିଲେ। ସଂସଦ ଓ ରେଳବାଇ ପରି ଶଙ୍ଖ ଭବନରେ ମଧ୍ୟ କ୍ୟାଣ୍ଟିନ୍ ଅଛି। ଏହାସହ ବିଜେପି ନେତାଙ୍କୁ କ୍ୟାଣ୍ଟିନ୍କୁ ଆସିବାକୁ ନିମନ୍ତ୍ରଣ କରିଥିଲେ ଅରୁଣ। ଖାଇବାକୁ ଇଚ୍ଛା ହେଲେ ବିଜେପି ନେତା ଶଙ୍ଖ ଭବନ ଆସି କ୍ୟାଣ୍ଟିନ୍ରେ ଶୁଦ୍ଧ ଶାକାହାରୀ ଖାଦ୍ୟ ଖାଆନ୍ତୁ, କିନ୍ତୁ ଶସ୍ତା ରାଜନୀତି କରନ୍ତୁନି ବୋଲି ଜବାବ ରଖିଥିଲେ ଅରୁଣ ସାହୁ। Bureau report, Kalinga TV.